ନୂଆ ରଣନୀତି। ବର୍ଷା ବାଧାପ୍ରାପ୍ତ 5 ଦିନର ଖେଳକୁ ମାତ୍ର ଅଢ଼େଇ ଦିନରେ ଶେଷ କରିଛି ଭାରତ। ନୂଆ ଷ୍ଟ୍ରାଟେଜିରେ ସଫଳ ହୋଇଛନ୍ତି ରୋହିତ ଆଣ୍ଡ କୋ। ଟେଷ୍ଟ କ୍ରିକେଟରେ ଭାଙ୍ଗିଛି ରେକର୍ଡ। ବ୍ୟାଟିଂରେ ଏକାଧିକ ରେକର୍ଡ କରିଛନ୍ତି ଭାରତୀୟ ଖେଳାଳି। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର କ୍ଲିନ୍ ସୁଇପ୍। ଭାରତ ବାଂଲାଦେଶର ଦ୍ୱିତୀୟ ଟେଷ୍ଟ ରୋମାଞ୍ଚକର ଥିଲା, ସେତିକି ହୃଦୟସ୍ପର୍ଶୀ ମଧ୍ୟ ଥିଲା। ବର୍ଷା ଯୋଗୁଁ ଆରମ୍ଭରୁ ମ୍ୟାଚ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲେ ମଧ୍ୟ ଶେଷରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି ଆଉ ସିରିଜ୍କୁ 2-0ରେ କ୍ଲିନ୍ ସୁଇପ୍ କରିଛି। ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ସବୁଠାରୁ ଅଧିକ ରୋମାଞ୍ଚ ଭରିଥିଲା ଚତୁର୍ଥ ଦିନର ଖେଳ। ଚତୁର୍ଥ ଦିନ 3 ୱିକେଟ୍ରେ 107 ରନ୍ରୁ ଖେଳ ଆରମ୍ଭ କରିଥିଲା ବାଂଲାଦେଶ। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲା ବାଂଲାଦେଶ। ମାତ୍ର 233 ରନ୍ରେ ଦଳ ଅଲ୍ ଆଉଟ୍ ହୋଇଥିଲା। ହାତରେ ମାତ୍ର ଆଉ ଗୋଟିଏ ଦିନ ଥିବାରୁ ନୂଆ ଷ୍ଟ୍ରାଟେଜିରେ କ୍ରିଜ୍କୁ ଓହ୍ଲାଇଥିଲା ଭାରତ। ଟେଷ୍ଟ କ୍ରିକେଟକୁ ଟି-20 ଫର୍ମାଟ୍ରେ ଖେଳିଥିଲେ ଭାରତୀୟ ଖେଳାଳି।